ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଲୋକସ୍ ଆପ୍ରେ କିଭଳି କ୍ୟାଡରମାନଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିବା। ବର୍ତ୍ତମାନ ଆସିଥିବା ନ୍ୟୁ ଭର୍ସନ୍ ଆପ୍ରେ କିଭଳି ଭାବରେ କ୍ୟାଡରମାନଙ୍କର ପ୍ରୋଫାଇଲକୁ ଅପଡ଼େଟ୍ କରିବା। ଏହି ପ୍ରୋଫାଇଲ୍ ଅପଡ଼େଟ୍ ନ କଲେ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ କିମ୍ବା କୌଣସି SHG ମଧ୍ୟ ଶୋ କରିବ ନାହିଁ। ତେବେ ଏହା ନିତାନ୍ତ ଆବଶ୍ୟକ, ତେଣୁ ସମସ୍ତେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ନିଜ ନିଜର କ୍ୟାଡର ପ୍ରୋଫାଇଲ୍ କିଭଳି ଆପଣମାନେ ଏଣ୍ଟ୍ରି କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯଦି ଜଣେ ଜଣେ କ୍ୟାଡର ବା CRPCM, MBK ଅଟନ୍ତି, ତେବେ ଆପଣମାନେ ଆପଣମାନଙ୍କର ଲୋକସ୍ ଆଇଡ଼ିରେ କିଭଳି କ୍ୟାଡର ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତେବେ ଆସନ୍ତୁ, କିପରି ଆପଣମାନେ ନିଜର ପ୍ରୋଫାଇଲକୁ ଅପଡ଼େଟ୍ କରିବେ ସେ ବିଷୟରେ ଜାଣିବା। ଆପଣ ଆପଣଙ୍କର ଲୋକସ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ପ୍ରୋଫାଇଲରେ ଏହିପରି କମ୍ପ୍ଲିଟ୍ ପ୍ରୋଫାଇଲ୍ ନାଉ ବୋଲି ଶୋ କରୁଥିବ। ଯଦି ଆପଣମାନଙ୍କର ଏହିପରି ପ୍ରୋଫାଇଲ୍ କମ୍ପ୍ଲିଟ୍ ନାଉ ବୋଲି ଶୋ କରୁନାହିଁ, ତାହେଲେ ଆପଣମାନେ କିଭଳି ଏହି ପେଜ୍ଟିକୁ ଆସିବେ? ଆପଣମାନେ ଆପଣଙ୍କର ଲୋକସ୍ ଆଇଡ଼ିଟିକୁ ଏଠାରେ ଦେବେ। ଯଦି ଆପଣଙ୍କର ଲୋକସ୍ ଆଇଡ଼ିଟି ଅନବୋର୍ଡ଼ିଂ ହୋଇଥିବ, ମେରି ପେହଚାନରେ ଆପଣମାନେ ଅନବୋର୍ଡ଼ିଂ କରିଛନ୍ତି, ତାହେଲେ ଏହି ପ୍ରୋଫାଇଲଟି ଅପଡ଼େଟ୍ କରିପାରିବେ। ଯଦି ଆପଣମାନେ ମେରି ପେହଚାନରେ ପ୍ରୋଫାଇଲ୍ ଅନବୋର୍ଡ଼ିଂ କରିନାହାନ୍ତି, ତାହେଲେ ଆପଣମାନେ ନିଜର କ୍ୟାଡର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ ନାହିଁ। ତେବେ ପ୍ରଥମେ ଆପଣମାନେ ମେରି ପେହଚାନରେ ଯାଇ ପ୍ରଥମେ ଆପଣଙ୍କର ଆଇଡ଼ିଟିକୁ ଅନବୋର୍ଡ଼ିଂ କରିନେବେ। ତାପରେ ଏହିପରି ପ୍ରୋସେସ୍ରେ ଆପଣମାନେ ଆପଣଙ୍କର କ୍ୟାଡର ପ୍ରୋଫାଇଲଟିକୁ ଅପଡ଼େଟ୍ କରିପାରିବେ। ତେବେ ଆସନ୍ତୁ, ପ୍ରଥମେ ଆପଣଙ୍କର ୟୁଜର୍ ନେମ୍ଟି ଦେଇଦେବା। ତାପରେ ତାକୁ ସାଇନ୍ ଇନ୍ କରିନେବା। ସାଇନ୍ ଇନ୍ କଲା ପରେ କ୍ରିଏଟ୍ ପିନ୍ ବା ଏହି ଏମ୍ ପିନ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣମାନେ ନିଜେ ସେଟ୍ କରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ହେଲା ପରେ ଦେଖନ୍ତୁ, ଏହି ଆଇଡ଼ିରେ ପାଞ୍ଚଟି ଶୋ କରୁଛି, ଯେଉଁଟାକି ପ୍ରଥମେ ହେଲା କ୍ୟାଡର, ତାପରେ SHG book keeper, VO book keeper, CRP Ajeevika, role request. ଏହି ଆଇଡ଼ିରେ ପାଞ୍ଚଟି ରୋଲ୍ ଆସାଇନ୍ କରାଯାଇଛି, ତେଣୁ ପାଞ୍ଚଟି ରୋଲ୍ ଶୋ କରୁଛି। ତେବେ ଆପଣମାନେ ଜାଣିଛନ୍ତି ଯେ ପ୍ରଥମେ ଆପଣମାନଙ୍କୁ କ୍ୟାଡରର ପ୍ରୋଫାଇଲ୍ ଯେହେତୁ ଆପଣମାନେ କମ୍ପ୍ଲିଟ୍ କରିବେ, କ୍ୟାଡର ଲେଖାଥିବା ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେହିପରି ପେଜ୍ଟି ଆସିଯିବ। କମ୍ପ୍ଲିଟ୍ your profile ଲେଖା ଆସୁଛି। ଏହି ପେଜ୍ଟି ଯେପରି ପୂର୍ବରୁ ଆସୁଥିଲା, ସେଠି ମଧ୍ୟ ଏହା ବି ଲେଖା ହୋଇଛି, "To start using the application, please complete your profile, send it for approval." ତାହେଲେ ଏହି ପ୍ରୋଫାଇଲ୍ଟି ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଆପ୍ରୁଭ୍ ପାଇଁ BPM ଆଇଡ଼ିକୁ ପଠାଯିବ। ତେବେ ଆସନ୍ତୁ, କିଭଳି ଭାବରେ ଆପଣମାନେ ପ୍ରୋଫାଇଲକୁ ଏଣ୍ଟ୍ରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତାହେଲେ ଏଇ କମ୍ପ୍ଲିଟ୍ ପ୍ରୋଫାଇଲ୍ ନାଉରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଲା personal details, address, bank details, experience। ଏହି ଚାରୋଟି ଦେଇଛି ପଏଣ୍ଟ। ଏହି ଚାରିଟି ପଏଣ୍ଟକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାହେଲେ ପ୍ରଥମ ପଏଣ୍ଟରେ ରହିଛି, "Are you an SHG member?" ଆପଣମାନେ ଜଣେ କ'ଣ SHG member? ୟେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମେମ୍ବରର ଆଇଡ଼ିଟି ମାଗୁଛି। ତାହେଲେ ଆପଣମାନଙ୍କର ମେମ୍ବର ଆଇଡ଼ିଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ସେଇ CRPଙ୍କର ମୁଁ ତାଙ୍କର ମେମ୍ବର ଆଇଡ଼ିଟି ଦେଇଦେଉଛି।
ଏହି ମେମ୍ବର ଆଇଡ଼ିଟି 12ଟି ଡିଜିଟ୍ରେ ଥିବ। 12 ଟିକିଆ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଅଛି ଫୁଲ୍ ନେମ୍। ଫୁଲ୍ ନେମ୍ଟି ଆଇଡ଼ିଟି ଆପଣଙ୍କର ଶୋ କରୁଛି। ତାପରେ ଆସିଲା ଜେଣ୍ଡର। ଜେଣ୍ଡରରେ ଆପଣମାନେ ଫିମେଲ୍ କରିବେ। Is date of birth available? Date of birth ଅଛି କି ନାହିଁ ପଚାରିଛି। ତାହେଲେ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାହେଲେ ସେଇ ସିଆର୍ପିଙ୍କର ବା ସେହି ଏମ୍ବିକେ ଯେଉଁ କ୍ୟାଡରଙ୍କର କରୁଛ, ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣମାନଙ୍କୁ ସିଲେକ୍ଟ କରି ଦେବା ପାଇଁ ପଡ଼ିବ। ତାପରେ ପଳେଇ ଆସିବ ତା'ର କରେଣ୍ଟ ଏଜ୍ କେତେ, ସେ ଅଟୋମେଟିକ୍ ଶୋ କରିବ। ତାପରେ ଅଛି highest education level. Highest education level ତାଙ୍କର କେତେ? ତାଙ୍କର +2, ତେଣୁ +2 ଦେବା। ଯାହାର ଯେତିକି ସେତିକି ସେ ହାୟର ଏଜୁକେସନ୍ ଯାହା ଅଛି ତାଙ୍କର ଲେଭେଲ୍, ତାକୁ ଦେବା ପାଇଁ ପଡ଼ିବ। ମେରିଟାଲ୍ ଷ୍ଟାଟସ୍ରେ married, single, divorce, widow, destitute, ଯାହା ଆପଣମାନଙ୍କର ମେରିଟାଲ୍ ଷ୍ଟାଟସ୍ ଅଛି ଆପଣମାନେ ଦେବେ। ତାପରେ ଆସିଲା ସୋସିଆଲ୍ କାଟାଗୋରୀ। ସେ ST, SC ନା OBC ନା ଜେନେରାଲ, କେଉଁ କାଟାଗୋରୀର ତାକୁ ଦେବା ପାଇଁ ପଡ଼ିବ। ତାପରେ ଇମେଲ୍ ଆଡ୍ରେସଟି ଏଠି ଅଟୋମେଟିକ୍ ଶୋ କରିବ, କାହିଁକି ନା ତାଙ୍କର ମେଲ୍ ଆଇଡ଼ିଟି ଆମେ ଲୋକସ୍ ଅନବୋର୍ଡ଼ିଂ ସମୟରେ ଦେଇଥିଲେ, ତେଣୁ ତାଙ୍କର ମେଲ୍ ଆଇଡ଼ିଟି ଅଟୋମେଟିକ୍ ଶୋ କରୁଛି। ତାପରେ ଲାଷ୍ଟରେ ଅଛି ମୋବାଇଲ ନମ୍ବର। ମୋବାଇଲ ନମ୍ବରଟି ଏଥିରେ ଦେବା ପାଇଁ ପଡ଼ିବ, ଯେଉଁଟା ସେମାନେ ଲୋକସ୍ ଆଇଡ଼ି ୟୁଜ୍ କରିବେ। ତାପରେ ଆପଣମାନେ ସେଭ୍ରେ କ୍ଲିକ୍ କରିକି ସେଭ୍ କରି ନେବେ। ସେଭ୍ରେ କ୍ଲିକ୍ କରିଦେବା ପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଆଡ୍ରେସ୍ରେ ଆସିଗଲା ଆଡ୍ରେସ୍। ତାହେଲେ ସେଇ କ୍ୟାଡରର ଆଡ୍ରେସଟି ଦେବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ଆଡ୍ରେସ୍ ଟାଇପ୍। ଆଡ୍ରେସ୍ ଟାଇପ୍ ତାଙ୍କର ପରମାନେଣ୍ଟ ନା ଅଦର? ସେ ଯଦି ପରମାନେଣ୍ଟ, ତାହେଲେ ପରମାନେଣ୍ଟରେ କ୍ଲିକ୍ କରିବେ। ଆଡ୍ରେସ୍ ଲୋକେସନ୍ ଲୋକାଲ୍ ଅଛି। ଲୋକାଲର ଲୋକେସନ୍ ପ୍ରଥମେ ଡିଷ୍ଟ ଦେବେ, ତାପରେ ଦେବେ ବ୍ଲକ୍। ଆଡ୍ରେସ୍ ଲାଇନ୍ 1ରେ ଦେଲେ ଡିଷ୍ଟ, ଆଡ୍ରେସ୍ ଲାଇନ୍ 2ରେ ଦେଲେ ବ୍ଲକ୍। ତାପରେ ସିଲେକ୍ଟ ଗ୍ରାମ ପଞ୍ଚାୟତ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିନେବେ। ତାପରେ ସେହିପରି ଭିଲେଜ୍ ସିଲେକ୍ଟ କରିବେ। ତାପରେ ପିନ୍କୋଡ଼୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏତିକି ସବୁ ପଏଣ୍ଟ ଫିଲ୍ଅପ୍ କରିସାରିବା ପରେ ସେଭ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଆସିଲା। ଆମେ ଏଠାରେ ବ୍ୟାଙ୍କ ଡିଟେଲ୍ସ ସେଇ CRP ବା ସେଇ କ୍ୟାଡରଙ୍କର ଦେବା ଯାହାର କରୁଥିବା। ଏହି କ୍ୟାଡର ପ୍ରୋଫାଇଲଟି ସମସ୍ତ କ୍ୟାଡରମାନଙ୍କର ହେବ ଯାହାର ଲୋକସ୍ ID ଅଛି। ମନେକର ସିଏ CRP ହେଇଥାନ୍ତୁ କିମ୍ବା MBK ହେଇଥାନ୍ତୁ, ଯାହାର ନାଁରେ ଲୋକସ୍ ID ଅଛି ତାଙ୍କର ହେବ କ୍ୟାଡର ପ୍ରୋଫାଇଲ୍ ଅପଡ଼େଟ୍। ତେବେ ବ୍ୟାଙ୍କକୁ ଏଡ଼୍ କରିବା, ଏହି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଆସୁଛି name in the bank passbook। Bank ପାସବୁକ୍ରେ ତାଙ୍କର ନାଁ କ'ଣ ଅଛି, account number, re-enter account number, account opening date, IFSC code, bank name, branch name, account type, set as primary bank account, ପାସବୁକ୍ର first page upload କରିବା ପାଇଁ ପଡ଼ିବ ଏବଂ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍କୁ ଆକ୍ଟିଭ୍ ଦେବା ପାଇଁ ପଡ଼ିବ। ତାପରେ ସେଭ୍ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଏହା ଫିଲ୍ଅପ୍ କରିନେବା। ବ୍ୟାଙ୍କ ଡିଟେଲ୍ସ ଭରି ସାରିବା ପରେ ଆସିଗଲା ଦେଖନ୍ତୁ ଏକ୍ସପେରିଏନ୍ସ। କ୍ୟାଡରର ଏକ୍ସପେରିଏନ୍ସ ଦେବା ପାଇଁ ପଡ଼ିବ। ତାହେଲେ ଏହି ପ୍ଲସ୍ ଚିହ୍ନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଲା ଥିମ୍, କେଉଁ ଥିମ୍ରେ ତାଙ୍କର ଏକ୍ସପେରିଏନ୍ସ ଅଛି। ଇନଷ୍ଟିଚ୍ୟୁସନାଲ ବିଲ୍ଡିଂ ନା ଆଇବିରେ ତାଙ୍କର ଏକ୍ସପେରିଏନ୍ସ ଅଛି, ନା ଫାଇନାନ୍ସିଆଲ ଇନକ୍ଲୁଜନରେ ଅଛି, ଲାଇଭଲିହୁଡ଼ ଫାର୍ମରେ ଅଛି, ନନ୍ ଫାର୍ମ SISDରେ ଅଛି। ତାହେଲେ ସିଏ ଲାଇଭଲିହୁଡ଼ ଫାର୍ମରେ ଦେବେ। ଦେବା ପରେ ପ୍ରାକ୍ଟିସ୍, ସିଏ କୃଷି ମିତ୍ର, ମତ୍ସ୍ୟ ସଖୀ, ପଶୁ ସଖୀ, ଉଦ୍ୟୋଗ ମିତ୍ର, ବନସଖୀ, CRP ଆଜୀବିକା, ଉଦ୍ୟୋଗ ମିତ୍ର। ସିଏ CRP ଆଜୀବିକାରେ ତେବେ ଏଇ CRP ଆଜୀବିକାରେ ଦେବେ। ଷ୍ଟାର୍ଟ ଡେଟ୍ କେବେରୁ ଆଉ କେବେ ପର୍ଯ୍ୟନ୍ତ, କେବେରୁ ପ୍ରଥମେ ଦେବା ପାଇଁ ପଡ଼ିବ। ସିଏ ଯେବେଠୁ ଅଛନ୍ତି, ଯେବେଠୁ ସିଏ ଜଏନ୍ କରିଛନ୍ତି, ତାଙ୍କୁ ସେଇ ଅନୁସାରେ ଆପଣମାନେ ଦେଇଦେବେ।
ତାପରେ ତାଙ୍କର ଏକ୍ସପେରିଏନ୍ସ ଇନ୍ ମନ୍ଥ, କେତେ ମାସର ତାଙ୍କର ଏକ୍ସପେରିଏନ୍ସ ଅଛି। ତାଙ୍କର ଯେତିକି ଦିନ ହେଉଛି ସେତିକି ଦିନ ତାଙ୍କର ଅଲରେଡ଼ି ହେଇଯିବ। ଏଣ୍ଡିଂ ଡେଟ୍ ଯେ ଆଜିକା ଡେଟ୍ ଦେଇଦେବେ, ନହେଲେ ତାପରେ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ଏକ୍ସପେରିଏନ୍ସ ଏତିକି ମାସ ହେଲାଣି, ଏତିକି ଡେଟ୍ରୁ ଏତିକି ଡେଟ୍ ପର୍ଯ୍ୟନ୍ତ। ତାପରେ ଆଉ ଯଦି ତାଙ୍କର ଅନ୍ୟ କିଛି ଏକ୍ସପେରିଏନ୍ସ ଅଛି, ଯେମିତି ଲାଇଭଲିହୁଡ଼ ଫାର୍ମ ଗଲା, ତାପରେ ଯଦି ତାଙ୍କର ନନ୍ ଫାର୍ମରେ ବି ଅଛି, ତାହେଲେ ଆପଣମାନେ ଦେବେ। ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଉ IB ଇନଷ୍ଟିଚ୍ୟୁସନାଲ ବିଲ୍ଡିଂରେ ଯଦି ଅଛି, ତାହେଲେ ଆପଣମାନେ ଦେଇପାରିବେ। ଠିକ୍ ସେହିପରି ଦେଇସାରିବା ପରେ ସେଣ୍ଡ ଫର୍ ଆପ୍ରୁଭାଲରେ ଆପଣମାନେ ସେଣ୍ଡ କରିଦେବେ। ତାହେଲେ ଆପଣମାନଙ୍କର ଏହି ଭରାଯାଇଥିବା କ୍ୟାଡର ପ୍ରୋଫାଇଲଟି ଆପ୍ରୁଭ୍ ପାଇଁ ଆପଣଙ୍କର BPM ଆଇଡ଼ିକୁ ଯିବ। ଆପଣଙ୍କର BPM approve କରିସାରିବା ପରେ ଆପଣମାନଙ୍କର କ୍ୟାଡର ପ୍ରୋଫାଇଲଟି ଅପଡ଼େଟ୍ ହେଇଯିବ। ଏହା ଥିଲା କ୍ୟାଡରମାନଙ୍କର ଲୋକସ୍ ଆପ୍ରେ କିଭଳି ଭାବରେ କ୍ୟାଡର ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ଯେ କ୍ୟାଡରର ପ୍ରୋଫାଇଲ୍ କିପରି ଆପଣମାନେ ଏଣ୍ଟ୍ରି କରି ଆପ୍ରୁଭ୍ ପାଇଁ ପଠାଇ ପାରିବେ ଏବଂ ଆପଣମାନଙ୍କର ଆଇଡ଼ିରେ ସମସ୍ତ SG, VO ଏଇସବୁ ଜିନିଷ ଶୋ କରିବ। ଯଦି ଆପଣମାନଙ୍କର ଶୋ କରୁନାହିଁ, ଏହା କରିବା ପରେ ଆପଣମାନଙ୍କୁ ଶୋ କରିବ। ତେବେ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ଆଗାମୀ ଦିନରେ ଆସୁଥିବା କାର୍ଯ୍ୟ ବିଷୟରେ ମୋର ଏହି ଚ୍ୟାନେଲରେ ଆଗାମୀ ଭିଡ଼ିଓ ପ୍ରସ୍ତୁତ କରିବି। ରହୁଛି, ନମସ୍କାର।